କ'ଣ ଆପଣ ଜାଣିଛନ୍ତି କି ଗ୍ରୀଷ୍ମ ଋତୁରେ ସୁପରଫୁଡ ହୋଇଥାଏ ଲାଭକାରୀ ପଣସ?...ଜାଣନ୍ତୁ କଣ ରହିଛି ଫାଇଦା। ତେବେ ଲୋକେ ଏହାକୁ ସୁପରଫୁଡ ବୋଲି ବିବେଚନା କରନ୍ତି। ଆଉ ପଣସ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଲାଭଦାୟକ ହୋଇଥାଏ। ପଣସରେ protein, fibre, vitamin A, C, potassium, iron ଏବଂ ଅନେକ ଆଣ୍ଟିଅକ୍ସିଡାଣ୍ଟ ମଧ୍ୟ ରହିଥାଏ, ଯାହା ଶରୀରକୁ ଭିତରୁ ଥଣ୍ଡା ରଖିବା ଏବଂ ଗ୍ରୀଷ୍ମ ଋତୁରେ ଶକ୍ତି ଯୋଗାଇବାରେ ସାହାଯ୍ୟ କରେ। ଜ୍ୟାକଫ୍ରୁଟ୍ ଚର୍ମ ଏବଂ ହୃଦୟ ପାଇଁ ବହୁତ ଚମତ୍କାର ପ୍ରମାଣିତ ହୋଇପାରେ। ତେବେ ଡାଇଟିସିଆନ୍ କହନ୍ତି ଯେ ଗ୍ରୀଷ୍ମ ଋତୁରେ ଶରୀର ଶୀଘ୍ର ଥକିଯାଏ ଏବଂ ପାଣିର ଅଭାବ ମଧ୍ୟ ଦେଖାଯାଏ। ତେବେ ପଣସରେ ମିଳୁଥିବା ପୁଷ୍ଟିକର ତତ୍ତ୍ୱ, ବିଶେଷ କରି ପୋଟାସିୟମ, ଶରୀରରେ ଇଲେକ୍ଟ୍ରୋଲାଇଟ୍ ସନ୍ତୁଳନ ବଜାୟ ରଖିବାରେ ସାହାଯ୍ୟ କରେ। ଶାକାହାରୀମାନଙ୍କ ପାଇଁ ପଣସ ପ୍ରୋଟିନ୍ର ଏକ ଭଲ ଉତ୍ସ। କଞ୍ଚା ପଣସରେ ପ୍ରୋଟିନ୍ ପରିମାଣ ଅଧିକ ଥାଏ। ସେହିପରି ପେଟ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ପଣସ ଖୁବ୍ ଲାଭଦାୟକ। ଏହା ଦୁର୍ବଳତା ଓ ଥକାପଣକୁ ଦୂର କରେ। ପ୍ରଚୁର ପରିମାଣର ଏଥିରେ ଫାଇବର ଥାଏ, ଯାହା ଗ୍ରୀଷ୍ମ ଋତୁରେ କୋଷ୍ଠକାଠିନ୍ୟ, ଗ୍ୟାସ୍ ଓ ବଦହଜମି ଭଳି ପାଚନ ସମସ୍ୟାରୁ ମୁକ୍ତି ଦେବାରେ ସାହାଯ୍ୟ କରେ। ତେବେ ଏହା ଶରୀରକୁ ହାଲୁକା ଏବଂ ସକ୍ରିୟ ରଖିଥାଏ। ତେବେ ପଣସ ଖାଇବାକୁ ଜମା ବି ଭୁଲନ୍ତୁ ନାହିଁ, କାରଣ ଏହା ଅଟେ ସୁପରଫୁଡ। Bureau report, News 18 Odisha.